ଫେରିବା ସେହି ଅସହିଷ୍ଣୁତାର କଥାକୁ। ଆଉ ଏଇ ଅସହିଷ୍ଣୁତା ଦେଖିବାକୁ ମିଳିଛି ନ୍ୟୁଜ୍ ସେଭେନର ଅଭିଯାନ ଭୋଟ ଓଡ଼ିଶାରେ। ପ୍ରଥମ ଦିନ ଭଳି ଆଜି ଦ୍ୱିତୀୟ ଦିନରେ ବି ବିରୋଧ ନ୍ୟୁଜ୍ ସେଭେନର ଭୋଟ ଓଡ଼ିଶାକୁ। ଭୋଟ ଓଡ଼ିଶା ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ଧମକ ଚମକ ସହ କାର୍ଯ୍ୟକ୍ରମ ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ସାଧାରଣ ଜନତା ସର୍ଭେକୁ ନେଇ ଉତ୍ସାହିତ ଥିବାବେଳେ ଏମିତି କାହିଁକି ଘଟୁଛି? କାହିଁକି ଗଣମାଧ୍ୟମର କଣ୍ଠରୋଧ ପାଇଁ ପ୍ରଚେଷ୍ଟା ହେଉଛି? ଗତକାଲି ଆଉ ଆଜି ଭିତରେ ଗୋଟିଏ କଥା ଲକ୍ଷ୍ୟ କରାଯାଇଛି, ଆଉ ତାହା ହେଉଛି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ଏହି ଅସହିଷ୍ଣୁତା ବଢ଼ିବାରେ ଲାଗିଛି।
ଭୋଟ ଓଡ଼ିଶା ଜନମତ ସଂଗ୍ରହକୁ ବିରୋଧ, ଲୋକମତ ସଂଗ୍ରହ ନ କରିବାକୁ ଧମକ, ନ୍ୟୁଜ୍ ସେଭେନ ଗାଡ଼ି ଭାଙ୍ଗିଦେବାକୁ ଉଦ୍ୟମ। ସର୍ଭେ ବନ୍ଦ କରିବା ପାଇଁ ଚେତାବନୀ ବି ଦିଆଯାଉଛି। ଭୋଟ ଓଡ଼ିଶା ଜନମତ ସର୍ଭେର ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଗ୍ରହଣ ବେଳେ ଏମିତି କିଛି ବିରୋଧର ସାମ୍ନା କରିଛି ନ୍ୟୁଜ୍ ସେଭେନ ଟିମ୍। ଆଜି ରାଜ୍ୟର 22ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ କରାଯାଇଥିଲା। ଅଧିକାଂଶ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଉତ୍ସାହିତ ଲୋକମାନେ ସାମିଲ ହୋଇଥିଲେ ଏଥିରେ। ତେବେ କିଛି ସ୍ଥାନରେ ଏଭଳି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ଭୋଟ ଓଡ଼ିଶା ଟିମ୍କୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବୋରିକିନାରେ ଦୁଇ ଗୋଷ୍ଠୀ ପରସ୍ପରକୁ ବିରୋଧ କରିବା ସହ ଭୋଟ ଓଡ଼ିଶା ମୋବାଇଲ ବୁଥକୁ ଭଙ୍ଗାରୁଜା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ନିର୍ଦ୍ଦିଷ୍ଟ ଦୁଇ ଦଳର ସମର୍ଥକ ପରସ୍ପର ବିରୋଧରେ ସ୍ଲୋଗାନବାଜି କରିବା ସହ ନିଜ ସପକ୍ଷରେ ଅଧିକରୁ ଅଧିକ ଭୋଟ ଦେବାକୁ ଅଧିକ ବାଲଟ ପେପର ନେବା ଲାଗି ଜିଦ୍ଦି ଧରିଥିଲେ। ଏଥିରେ ଭୋଟ ଓଡ଼ିଶା ଟିମ୍ ବାରଣ କରିଥିଲା। ସେମାନେ ଭୋଟ ଓଡ଼ିଶା ଗାଡ଼ିକୁ ଭାଙ୍ଗିବା ଲାଗି ଉଦ୍ୟମ କରିଥିଲେ। ଦେଖନ୍ତୁ ଆଉ କଣ ସବୁ କରୁଥିଲେ ସେମାନେ। ଆରମ୍ଭରୁ ସବୁ ଠିକ୍ଠାକ୍ ଚାଲିଥିଲା। ଲୋକେ ଶାନ୍ତି ଶୃଙ୍ଖଳାର ସହ ସେମାନଙ୍କର ମତ ଦେଉଥିଲେ। ହଠାତ୍ କିଛି ଲୋକ ପହଞ୍ଚି ଆରମ୍ଭ କରିଦେଇଥିଲେ ନାରାବାଜି। ଏହାକୁ ବିରୋଧ କରି ବାହାରି ପଡ଼ିଥିଲା ଅନ୍ୟ ଏକ ଗୋଷ୍ଠୀ। ଏମିତିରେ ଶୁଣନ୍ତୁ କଣ କହୁଛନ୍ତି ଉଭୟ ଗୋଷ୍ଠୀର ନେତା।
ଯେଉଁ ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ଯେଉଁ ଗଣ୍ଡଗୋଳ ହେଲା ବୋରିକିନାଠାରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ମଧ୍ୟ। ବିଜେଡି ସରକାରର ଦୁର୍ନୀତି ଅନୀତିକୁ ଆୟୁଧ କରି କିଛି ଠିକାଦାର ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ମଦ୍ୟପାନ କରି ଆଜି ଏହି ଗଣ୍ଡଗୋଳର ସୂତ୍ରପାତ କରିଥିଲେ।
ବିରୋଧର କାରଣ କଣ? ଏଭଳି ଜନମତ ସର୍ଭେ ନେଇ ସାଧାରଣ ଲୋକ ଉତ୍ସାହିତ ଥିବାବେଳେ କାହିଁକି ଏମାନେ ଗଣତନ୍ତ୍ରର କଣ୍ଠରୋଧ କରିବାକୁ ଉଦ୍ୟମ କରୁଛନ୍ତି? ଉତ୍ତର ହେଉଛି ଭୟ। ଏମାନଙ୍କୁ ଘାରିଛି ଭୟ। ଭୟ ଏଇଥିପାଇଁ କାଳେ ଲୋକେ ସେମାନଙ୍କୁ ରିଜେକ୍ଟ କରିଦେବେ। ହେଲେ ସେମାନେ ଭୁଲି ଯାଉଛନ୍ତି ଗଣତନ୍ତ୍ରର କଣ୍ଠରୋଧ କରିବା ଏତେ ସହଜ ନୁହେଁ।
ଯେ ଏଠି ରାଜନୀତିରେ, ସଂସ୍ଥା ରାଜନୀତିରେ ଉଭୟ ବିଜେଡି ଆଉ କଂଗ୍ରେସ ଭିତରେ, କାରଣ ଏଇଥିରେ ସାଧାରଣ ଲୋକମାନଙ୍କର ଯୋଉ ମତ ଅଛି ସେ ନିଶ୍ଚିତ ଭାବରେ ଉପକୃତ ହେଇଛି। ଏଇଟା ସେମାନଙ୍କର ଅସଲ ମୁଖାକୁ ଖୋଲିଥାନ୍ତା, ସେଇ ଉଦ୍ଦେଶ୍ୟରେ ସେମାନେ ପରସ୍ପର ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଇକରି ଆଜି ଯୋଉ ଲଢେଇ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା।
କେବଳ ଜଗତସିଂହପୁର ନୁହେଁ, ବ୍ରହ୍ମପୁରରେ ମଧ୍ୟ ଭୋଟ ଓଡ଼ିଶା ଗାଡ଼ିକୁ ଖଲିକୋଟ ନ ଯିବା ଲାଗି ଚେତାବନୀ ଦିଆଯାଇଥିଲା। ତେବେ ଏଭଳି ଧମକ ଆଉ ଚେତାବନୀର କୌଣସି ପ୍ରଭାବ ନାହିଁ। 147ଟି ନିର୍ବାଚନ ମଣ୍ଡଳୀରେ ବୁଲୁଛି ଆଉ ଆଗକୁ ବୁଲିବ ଭୋଟ ଓଡ଼ିଶାର ବାଲଟ ବକ୍ସ। ନିର୍ଭୀକ ଓ ନିରପେକ୍ଷ ଭାବରେ ଲୋକମାନେ ସେମାନଙ୍କର ମତ ରଖିବେ। Bureau report, news 7।
ଇଏ ଥିଲା ଗୋଟିଏ ଚିତ୍ର। ଆରପଟ ଚିତ୍ର ବି ଦେଖିନେବା। ଦେଶର ସବୁଠାରୁ ବଡ଼ ଜନମତ ସର୍ଭେରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଡେ 2ରେ 22ଟି ନିର୍ବାଚନ ମଣ୍ଡଳୀରେ ଲୋକମାନେ ବ୍ୟାଲଟ ଭୋଟିଂ କରିଥିଲେ। ଆସନ୍ତୁ ଦେଖିନେବା କେମିତି ଥିଲା ଲୋକଙ୍କ ଭିତରେ ଉତ୍ସାହ।
ଆଉ ଏଥିରେ ନେତାମାନଙ୍କୁ ସଚେତନ କରାଇବାର ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବ। ଆଉ ଜନସାଧାରଣଙ୍କ ଯେଉଁ ସମସ୍ୟା ଅଛି, ସେମାନେ ଖୋଲାଖୋଲି ନିର୍ବାଚନ ପୂର୍ବରୁ ଯେଉଁ ପ୍ରାକ୍ ସମୀକ୍ଷା ଚାଲିଛି ନ୍ୟୁଜ୍ ସେଭେନ୍ ପକ୍ଷରୁ, ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ।
ସର୍ବପ୍ରଥମେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି। ସାରା ଓଡ଼ିଶାରେ ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ। ଆମେ 2 ବର୍ଷ ହେଲା ଭୋଟ ଦେଇଛୁ। ଏ 2 ବର୍ଷ ଭିତରେ ଅନେକ ପାଇଛୁ, ଆଉ କିଛି ମଧ୍ୟ ବାକି ଅଛି। କିନ୍ତୁ ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ, କାରଣ ଯେଉଁ ନେତାମାନଙ୍କୁ ଆମେ ନିର୍ବାଚନ କରିଥିଲୁ ସେମାନେ କାଳେ ଶୋଇପଡ଼ିବେ, ଇଏ ଏକ ନ୍ୟୁଜ୍ ସେଭେନ ତାଙ୍କୁ ଉଠାଉଛି, ଜାଗ୍ରତ କରୁଛି।
ନ୍ୟୁଜ୍ ସେଭେନର ଏଇଟା ବହୁତ ବଡ଼ ସଫଳତା ଆମ ପାଇଁ ନେଇ ଆସିବ। ଆମ ଅଞ୍ଚଳକୁ କୌଣସି ପ୍ରକାର ଭୋଟ ପାଇସାରିଲା ପରେ ନେତା ମନ୍ତ୍ରୀମାନେ ଠିକ୍ସେ ଆସୁନାହାନ୍ତି କି ବୁଝୁନାହାନ୍ତି, ସେଥିପାଇଁ ଆମର ବହୁତ ଦୁଃଖ। ଆମେ ବହୁତ ଆଶା ନେଇକି ନେତା ମନ୍ତ୍ରୀମାନଙ୍କୁ ଆମେ ନିର୍ବାଚନ କରିକି ବାଛୁଛୁ। ଆମର ଭଲ ମନ୍ଦ ବୁଝିବା ସେମାନଙ୍କର ନିହାତି କର୍ତ୍ତବ୍ୟ, କିନ୍ତୁ ସେଥିରେ ସେ ହେଳା କରୁଛନ୍ତି। ସେଥିପାଇଁ ଆମେ ବହୁତ ଅସନ୍ତୁଷ୍ଟ ବି ସେଥିପାଇଁ। ଆଉ ନ୍ୟୁଜ୍ 7 ଯୋଉ ନେଇକି ଆସିଛି, ବହୁତ ଆମେ ଖୁସି ନ୍ୟୁଜ୍ 7 ଚ୍ୟାନେଲ ଉପରେ।
ଲୋକଙ୍କ ଭିତରେ ଏହି ଉତ୍ସାହରୁ କେବଳ ଗୋଟିଏ ବାର୍ତ୍ତା ଆସୁଛି, ଆଉ ତାହା ହେଉଛି ଯାହା ହେଲେ ବି ସେମାନେ ଆମ ପ୍ରତିନିଧିଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ଚାହୁଁଛନ୍ତି। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାହିଁକି ବଢୁଛି ରାଜ୍ୟ ରାଜନୀତିରେ ଏହି ଅସହିଷ୍ଣୁତା।